ହାଏ ଷ୍ଟୁଡେଣ୍ଟସ୍, ଆଜି ଆମେ ପଞ୍ଚମ ଶ୍ରେଣୀ,ଗଣିତ ତ୍ରିଭୁଜ ଅଙ୍କନ ବିଷୟରେ ପଢ଼ିବା। ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବ। ତ୍ରିଭୁଜ ଅଙ୍କନ ବିଷୟରେ ପଢ଼ିବା। ଗୋଟେ ତ୍ରିଭୁଜରେ ଦୁଇଟି ବାହୁ ଆଉ ଗୋଟେ କୋଣ ଯଦି ଦେଇଥିବ, ତାହେଲେ ଆମେ କେମିତି ଅଙ୍କନ କରିବା? ତମର 1 ନମ୍ବର ପ୍ରଶ୍ନ ଅଛି, କ ଖ ଗ ତ୍ରିଭୁଜ ଅଙ୍କନ କର, ଯାହାର କ ଖ ବାହୁର ଦୈର୍ଘ୍ୟ 6.5 ସେମି, ଖ ଗ ବାହୁର ଦୈର୍ଘ୍ୟ 4.6 ସେମି ଏବଂ କ ଖ ଗ କୋଣର ପରିମାଣ 75 ଡିଗ୍ରୀ ହେଲା। ତାହେଲେ ଡିଗ୍ରୀ, ତାହେଲେ ପ୍ରୋଟ୍ରାକ୍ଟର ତମର ଦରକାର। ପ୍ରୋଟ୍ରାକ୍ଟର ୟୁଜ୍ କରିକି, ସ୍କେଲ ପେନସିଲ ୟୁଜ୍ କରିକି ତ୍ରିଭୁଜ ଅଙ୍କନ କରିବ। ହେଲା, ପ୍ରଥମେ ମୁଁ କ'ଣ କଲି? ଏଇ ପ୍ରଶ୍ନକୁ ଦେଖି ଗୋଟେ ରଫ୍ ଚିତ୍ର ପେନରେ ଆଙ୍କିଦେଲି। କ ଖ ଗ ତ୍ରିଭୁଜ ଆଙ୍କିଦେଲି। କ ଖ ନେଲି 6.5 ସେମି, ଖ କୋଣ 75 ଡିଗ୍ରୀ ଆଉ ଖ ଗ 4.6 ସେମି ଲେଖିଦେଲି। ଏଇ ଚିତ୍ରକୁ ବର୍ତ୍ତମାନ ଲକ୍ଷ୍ୟ କରିକି ଆମେ ଫାଇନାଲ ଚିତ୍ର ଅଙ୍କନ କରିବା ପେନସିଲ ସାହାଯ୍ୟରେ। ଓକେ, ପ୍ରଥମେ କ ଖ ନବା। କେତେ? 6.5 ସେମି ଅଛି ଆମର। 6.5 ସେମି ନେଇଯିବା। ଆରମ୍ଭ ବିନ୍ଦୁ 0। ଆମର କେତେ ଦରକାର? 6.5। 6.5 ନେଇଗଲେ। ତାପରେ ତାକୁ ଯୋଡ଼ିଦେଲେ, ନାମକରଣ କରିଦେବା। ନାମକରଣ କରିଦେବା କ ଖ, 6.5 ସେମି। ତାପରେ କଣ ଦେଇଛି? ଯେତେବେଳେ ଆମର ଦିଟା ବାହୁ ଗୋଟେ କୋଣ ଦତ୍ତ ଥିବ, ପ୍ରଥମେ ଗୋଟେ ବାହୁ ଆଙ୍କିଦେବା ଆଉ ଯୋଉ କୋଣଟା ଦେଇଛି ତାପରେ ସେ କୋଣଟାକୁ ଆଙ୍କିବା। କୋଣ ଦେଇଛି 75 ଡିଗ୍ରୀ। ଖରେ ପ୍ରୋଟ୍ରାକ୍ଟର ରଖିବା। ଖ ବିନ୍ଦୁଟାକୁ କଣ କରିବା? କେନ୍ଦ୍ରବିନ୍ଦୁ, ପ୍ରୋଟ୍ରାକ୍ଟରର କେନ୍ଦ୍ରବିନ୍ଦୁ ସହିତ ମିଶେଇବା। ମିଶିଗଲା ପରେ ତାପରେ ଆଧାର ରେଖାକୁ ମିଶେଇବା। ଆଧାର ରେଖା କୋଉଟା? କ ଖ ଏପଟେ ଅଛି, ଏପଟେ ଅଛି ନା? ଏପଟେ ଯଦି ଅଛି, ତାହେଲେ 75 ଡିଗ୍ରୀ ଆମେ କୋଉ ପଟରୁ ଗଣିବା? ଏପଟରୁ ଗଣିବା ନା ଏପଟରୁ ଗଣିବା? ଏଇ ପଟରୁ ଗଣିବା। ତାହେଲେ 0, 10, 20, 30, 40, 50, 60, 70, 80, 70 80 ମଝିରେ ଅଛି 75 ବା 75 ଡିଗ୍ରୀ ହେଲା। 75 ଡିଗ୍ରୀ ଆମେ ପାଇଗଲେ। ତାପରେ ଏଇ ଖକୁ ସେ ଯୋଉ ବିନ୍ଦୁ 75 ଡିଗ୍ରୀ ପାଇଥିଲେ, ତା ସହିତ ଏମିତି ଯୋଡ଼ିକି ବଢେଇଦେବା। ତାପରେ ଆମର କେତେ ଦେଇଛି? ଖ ଗ ଦେଇଛି 4.6। ଆମର 4.6 ଆମର ଏଇଠୁ ଯଦି କାଟି ନେବା। ଏଇ ଯୋଉ ରେଖାଖଣ୍ଡଟା ଅଛି, ଏଇ ରେଖାଖଣ୍ଡରେ 4.6 କାଟି ନେବା। ଦେଖିବା, ଏଇଠି ଆମର 0 ରଖିଦେବା। ସ୍କେଲ 0 ରଖିଲେ। ତାପରେ 4.6 ନେବା। 4.6 କୋଉଠି ଅଛି? 0, 4.5, 4.6 ହଉଛି ଏଇଠି। ହେଲା କି? ତାପରେ ଏଇ ଯୋଉ 4.6, ଏଇ ଯୋଉ ବିନ୍ଦୁଟା ପାଇଲ, ତାକୁ କ ସହିତ ଯୋଡ଼ିବ। ଯୋଉଟା କୋଣ ପାଇଥିଲ ତାକୁ ଯୋଡ଼ିବନି। ଯୋଉଟା 4.6 ହେଲା, ଯୋଉଠି ହେଲା, ସେଇଟାକୁ ଏ କ ସହିତ ଯୋଡ଼ିବ। ବୁଝିପାରିଲ? ହେଲା, ୟାର ନାଁ ଦେଲ କଣ? ଗ। ବର୍ତ୍ତମାନ କ ଖ ଗ ତ୍ରିଭୁଜ ମିଳିଗଲା ନା? ଏଟା 4.6 ସେମି ନେଇଥିଲେ, ଲେଖିଦେଲେ। ଏଟା 75 ଡିଗ୍ରୀ ଆଙ୍କିଥିଲେ, 75 ଡିଗ୍ରୀ ଲେଖିଦେଲେ। ବର୍ତ୍ତମାନ ଲେଖିଲେ, ଅତଏବ ତ୍ରିଭୁଜ କ ଖ ଗ ଏକ ଆବଶ୍ୟକ ତ୍ରିଭୁଜ। ବୁଝିପାରିଲ? କ୍ୱେଶ୍ଚନ ନମ୍ବର 2। 8.4 ସେମି କ ଖ ନେଇ ଏହାର କ ବିନ୍ଦୁରେ କ ଖ ଉପରେ 55 ଡିଗ୍ରୀ ଓ ଖ ବିନ୍ଦୁରେ ଖ କ ଉପରେ 55 ଡିଗ୍ରୀ ଅଙ୍କନ କରି ତ୍ରିଭୁଜଟି ଅଙ୍କନ କର। ଏହାର ଅନ୍ୟ ଦୁଇ ବାହୁର ଦୈର୍ଘ୍ୟ ମାପ। ଏହା କି ପ୍ରକାର ତ୍ରିଭୁଜ ଲେଖିବ। ହେଲା, ବର୍ତ୍ତମାନ କ ଖ ନେବା 8.4 ସେମି। ଆମେ ସେଇ ଅନୁସାରେ ରଫ୍ ଚିତ୍ର ଆଙ୍କିଦେଲେ। 8.4, କ କୋଣ 55 ଡିଗ୍ରୀ, ଖ କୋଣ 55 ଡିଗ୍ରୀ, ଆଉ ଗ କୋଣ ତ ଆମେ ମାପିବା। ଆଉ ନା କଣ ଦେଇଛି ନା ଦୁଇ ବାହୁର ଦୈର୍ଘ୍ୟ ମାପ। ହେଲା, ଆଉ ଯୋଉ ଦିଟା ବାହୁ ରହିଲା, ଏଇଟା, ଏଇଟା, ଏଇ ଦିଟା ବାହୁର ଦୈର୍ଘ୍ୟ ମାପିକି ଲେଖିବା। ଦେଖ କେମିତି ଅଙ୍କନ କରାହଉଛି। ପ୍ରଥମେ କ ଖ ନବ 8.4। ହେଲା, 0 8 1 2 3 4, 8.4। ତାପରେ ତା ନାଁ ଦେଇଦେବା କ ଖ। ଏଟା କ, ଏଟା ଖ। 8.4 ସେମି। କ କୋଣ କେତେ ଡିଗ୍ରୀ? 55 ଡିଗ୍ରୀ ଆଙ୍କିବ। ପୁରା ଠିକ ସେ ଆଙ୍କିବ। କେନ୍ଦ୍ରବିନ୍ଦୁ ପ୍ରୋଟ୍ରାକ୍ଟର ଏଇଠି ରଖିବ ଆଉ ଏପଟେ ଆଧାର ରେଖା ରଖିବ। 55 ଡିଗ୍ରୀ ଆଙ୍କିବ। ଏପଟେ 0 ପାଖରୁ ଗଣି ଗଣି, କାହିଁକି ଆଧାର ରେଖା ଏପଟେ ଅଛି। 0, 10, 20, 30, 40, 50, 50 60 ମଝିରେ 55 ପାଇଗଲେ।
55 ଡିଗ୍ରୀ କୋଉଠି ହେଲା ପାଇଗଲେ ଏଇଠି। ବର୍ତ୍ତମାନ କ କୁ ଆଉ ସେ ବିନ୍ଦୁକୁ, କ କୁ ଆଉ ସେ ବିନ୍ଦୁକୁ ଯୋଡ଼ିକି ବଢେଇଦେବା। ତାପରେ ଖ ବିନ୍ଦୁରେ ବି 55 ଡିଗ୍ରୀ ଆଙ୍କିବା। ବର୍ତ୍ତମାନ ଆଧାର ରେଖା ଏପଟେ ରହିଗଲା, ତାହେଲେ ଏପଟରୁ ଗଣିବା, ଆଉ ଏପଟରୁ ଗଣିବାନି, କାହିଁକିନା ଆଧାର ରେଖା ଏପଟେ ରହିଛି। କେନ୍ଦ୍ରବିନ୍ଦୁ ଏଠି ରହିଲା। 0, 10, 20, 30, 40, 50, 50, 60 ମଝିରେ 55 ହେଲା କି? ବର୍ତ୍ତମାନ ଏଇ ଖ ବିନ୍ଦୁକୁ 55 ଡିଗ୍ରୀ ଯୋଉଠି ହେଲା ତାକୁ ବଢେଇଦେବା। ବଢେଇ ଦେଲା ପରେ ଯୋଉଠି ଛେଦ କଲା ତା ନାଁ ଦେବା ଗ। ଏକୁ ବଢେଇଥିଲେ ଆଉ ଏଟାକୁ ବଢେଇ ଦେଲେ, ଯୋଉଠି ଛେଦ କଲା ତା ନାଁ ଦେଲେ କଣ? ଗ। ତାହେଲେ ଏଟା 55 ଡିଗ୍ରୀ ନେଇଥିଲେ, ଏଟା ବି 55 ଡିଗ୍ରୀ। ବର୍ତ୍ତମାନ ଏ ଦିଟାକୁ ମାପିଦେବା। ସେ ଦେଇଛି ମାପିବାକୁ କେତେ କୋଉଟା ଅଛି। କେତେ ହେଲା ଏଟା? 7.3। ଏଟା କେତେ ହେଲା? ଏଟା ବି 7.3। ତାହେଲେ ଆମର ଦିଟା ବାହୁ କେତେ ବାହାରିଲା? 7.3। କାହିଁକି ନା ଦିଟା ସମବାହୁ, ସମଦ୍ୱିବାହୁ ତ୍ରିଭୁଜ ହେଲା। ଏଟା 7.3 ବାହାରିଲା, ଏଟା ବି 7.3 ବାହାରିଲା। ଲେଖିବ, ଅତଏବ ତ୍ରିଭୁଜ କ ଖ ଗ ଏକ କଣ ଆବଶ୍ୟକ ତ୍ରିଭୁଜ। ତ୍ରିଭୁଜ ଆମର ଦିଟା ବାହୁକୁ ମାପିବାକୁ ଦେଇଛି, ଅନ୍ୟ ଦୁଇ ବାହୁର ମାପ ଦୈର୍ଘ୍ୟ ମାପିବ ଦେଇଛି। କ ଗ ସମାନ କେତେ ବାହାରିଲା? 7.3 ବାହାରିଥିଲା ନା, ମାପିଥିଲେ 7.3 ସେମି। ଆଉ ଖ ଗ କେତେ ବାହାରିଥିଲା? 7.3 ସେମି। ଅତଏବ ଏହା ଏକ ଦିଟା ବାହୁ ସମାନ ବାହାରି ପଡିଲା ନା? ଯଦି ଯୋଉ ତ୍ରିଭୁଜର ଦିଟା ବାହୁ ସମାନ, ତାହେଲେ ସେ ତ୍ରିଭୁଜ କଣ କହିବା? ସମଦ୍ୱିବାହୁ ତ୍ରିଭୁଜ।